ରାଉରକେଲା ସହରରେ ଏସପି ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ରଙ୍କୁ ଅତି ଭବ୍ୟ ସ୍ୱାଗତମ ଜଣାଇଲେ ସହରର ଯୁବ ସମାଜସେବୀ ଦି ହ୍ୟୁମାନିଟି ଫାଉଣ୍ଡେସନ ସଂସ୍ଥାର ସଦସ୍ୟବୃନ୍ଦ। ସଂସ୍ଥାର ଫାଉଣ୍ଡେସନ ଶ୍ରୀମତୀ ଦୀପ୍ତି ସୁନ୍ଦରାମ କଲ୍ୟାଣୀ ଦାସ ରାଉରକେଲାର ବିଭିନ୍ନ ବିଷୟର ବସ୍ତୁ ଉପରେ ତର୍ଜମା କରିଥିଲେ ଏବଂ କିପରି ଗରିବ ଲୋକଙ୍କୁ ସେବା, ରକ୍ତଦାନ ସେବା ଓ ସମସ୍ତ ଆଶ୍ରମରେ କିଭଳି ଭଲ ଭାବରେ ଚାଲିବ ଏବଂ ଏ ବିଷୟରେ ଆଲୋଚନା ମଧ୍ୟ ଠିକ ଭାବରେ କରିଥିଲେ। ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ର ସାର୍ କହିଥିଲେ ଯେ ରାଉରକେଲା ସହରରେ ଆପଣମାନଙ୍କ ନିସ୍ୱାର୍ଥପର ସହିତ ଭଲମନ୍ଦ କାମ ଗୁଡ଼ିକ କରିବାକୁ ଚାଲନ୍ତୁ। ଉକ୍ତ ଦାନ ମହତ, ରକ୍ତଦାନ ହେଉଛି ମହତ ଦାନ, ଏହାକୁ ସ୍ୱାଗତ କରୁଛି। ମୁଁ ମଧ୍ୟ ସର୍ବାସର୍ବଦା ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି, ରହିବି ଏବଂ ଆଗକୁ ମଧ୍ୟ ରହିଥିବି ଆଉ ରହୁଛି ମଧ୍ୟ। ଏବଂ ଯେକୌଣସି ଭଲ କାମ କଲେ ମଧ୍ୟ ଆପଣମାନେ ମୋତେ ଯେଉଁଭଳି ଭାବରେ ଡାକିବେ, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଖରେ ଠିଆ ହେବି ବୋଲି ମିତ୍ରଭାନୁ କହିଥିଲେ। ଆଜିର ଏହି ହ୍ୟୁମାନିଟି ଟିମ୍ର ଶ୍ରୀ ବିଜୟାନନ୍ଦ ସୁରାଙ୍ଗ, ବିଜୁ ଟ୍ୱିଙ୍କିଲ, ପାର୍ଥ ବିଟୁ, ଅରୁନ୍ଧତୀ ନାମ, ଗୀତା ସିଂ, ରମେଶ ଗୁପ୍ତା, ଅଭିବାସ ସିଂ, ଅଭିଷେକ ସିଂ ପ୍ରମୁଖ ଉପସ୍ଥିତ ରହି ଏହି ସଭାଟିକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଥିଲେ। ରାଉରକେଲାରୁ ଗୀତା ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡ଼ିଶା।